ପାରାଦ୍ୱୀପ ବନ୍ଦର ପକ୍ଷରୁ 55ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏ ଅବସରରେ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀ ତରଫରୁ ଆୟୋଜିତ ପଦଯାତ୍ରାକୁ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ପଦଯାତ୍ରା ପ୍ରଶାସନିକ ଭବନରୁ ବାହାରି ବନ୍ଦରର 4 ନମ୍ବର ଫାଟକ ନିକଟରେ ପହଞ୍ଚିଥିଲା। ବନ୍ଦର ସୁରକ୍ଷା, ସଠିକ୍ ତାଲିମ, ସୁରକ୍ଷା ପ୍ରତି କର୍ମଚାରୀଙ୍କ ମନୋଭାବ ବଦଳାଇବା ଏବଂ ଉପଯୁକ୍ତ ବ୍ୟକ୍ତିଗତ ପ୍ରତିରକ୍ଷା ଉପକରଣ ଯୋଗାଇବା ଉପରେ ବନ୍ଦର ପ୍ରଶାସନ ସର୍ବଦା ଧ୍ୟାନ ଦେଇଆସିଛି। ଆଗକୁ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କୁ ସୁରକ୍ଷା ଉପରେ ତାଲିମ ଦିଆଯିବ। ସୁରକ୍ଷା ତାଲିମ ନେଇ ନଥିବା କର୍ମଚାରୀ ବା ଶ୍ରମିକମାନଙ୍କୁ ବନ୍ଦର ମଧ୍ୟକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପ୍ରକାଶ କରିଛନ୍ତି। ଏହାଛଡ଼ା ପାରାଦ୍ୱୀପ ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ଦେଶର ସର୍ବବୃହତ୍ତମ ବନ୍ଦର ଭାବେ ସୁରକ୍ଷା ଉପରେ ସବୁ ସମୟରେ ଧ୍ୟାନ ଦେଇ ଆସୁଛି। ଏ ସୁରକ୍ଷା ସପ୍ତାହ ପାଳନ ଅବସରରେ ଶପଥ ପାଠ କରିବା ସହିତ ସବୁ ସମୟରେ ପାରାଦ୍ୱୀପ ବନ୍ଦର ସୁରକ୍ଷା ପ୍ରତି ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କ ସମେତ ବନ୍ଦରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମରେ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ବନ୍ଦର କର୍ମଚାରୀ ଏବଂ ବନ୍ଦର ବ୍ୟବହାରକାରୀ ସଂସ୍ଥାକୁ ନେଇ ଡକ୍ ସୁରକ୍ଷା ତାଲିମ କର୍ମଶାଳା ଆୟୋଜନ କରାଯାଇଛି। ଆସନ୍ତା ଶୁକ୍ରବାର ଏହା ଉଦଯାପିତ ହେବ ବୋଲି ଚେନ୍ନାଇ ରାଧା ଇଞ୍ଜିନିୟରିଂର ଅଧିକାରୀ ରମେଶ ପ୍ରକାଶ କରିଛନ୍ତି।
हम 55th National Safety Week celebrate करते हैं। हर साल हम सेफ्टी वीक सेलिब्रेट करते हैं। जैसा प्लांट में प्रोडक्टिविटी जैसा इम्प्रूवमेंट करके दिखा रहे हैं, ऐसा एम्प्लॉय के ऊपर सेफ्टी हमेशा होना चाहिए करके एवरी वीक हम, एवरी ईयर हम सेफ्टी वीक सेलिब्रेट करते हैं। मैं मैनेजमेंट को, चेयरमैन साहब एस वेंकटेशन साहब को और एमडी साहब को और डायरेक्टर सर को, डायरेक्टर मैडम को, हमारा जो साइट टीम का तरफ से मैं सबको बहुत बहुत धन्यवाद देता हूँ।
फिफ्थ नेशनल सेफ्टी वीक को सेलिब्रेट कर रहा है। इस सेफ्टी वीक में बहुत सारा मशीनरी को हैंडल करता है, वेसल को हैंडलिंग होता है, रेलवे हैंडलिंग होता है। इसलिए हर एक आदमी जो हमारा हार्बर में या बाहर में काम कर रहा है, उसका सेफ्टी का ट्रेनिंग होना चाहिए, सेफ्टी का अवेयरनेस होना चाहिए। इसके लिए पारादीप पोर्ट ने बहुत इंपॉर्टेंट कदम ले लिया। हम लोग ये डिसीजन ले लिया, next year onwards, that means April 26 onwards, कोई भी आदमी हार्बर एंट्री परमिट देने के लिए एक मैंडेटरी सेफ्टी कोर्स कंप्लीट करना चाहिए।
Bureau report, news prime Odisha.